ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି eKYC ଯେମିତି ସରିବ ଆମେ କାର୍ଡ଼, ନୂଆ କାର୍ଡ଼ ଦେବୁ।
ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ରାସନ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି କିମ୍ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ ଶୀଘ୍ର କରିନିଅନ୍ତୁ, କାହିଁକିନା ଗୋଟିଏ ଖୁସି ଖବର ମୁଁ ଏଠି ଆପଣଙ୍କୁ କହିବି ଯେ ନୂଆ ରାସନ କାର୍ଡ଼ ଖୁବ୍ ଶୀଘ୍ର ଇସ୍ୟୁ କରାଯାଉଛି।
2024ରେ ନା 25ରେ ମିଳିବ ନୂଆ ରାସନ?
ନାଇଁ, ଏବେ ମିଳିବ, ଏବେ ମିଳିବ। ମ୍ୟାକ୍ସିମମ୍ ମୁଁ ଭାବୁଛି ମାସେ ଖଣ୍ଡେ ହେଇଯିବ ଭିତରେ।
ସୋ ଆଜିର ଟପିକ୍ ଆମେ ଜାଣିବା ରାସନ କାର୍ଡ଼ ଆପ୍ଲାଏ କରିଥିଲେ ଖୁସି ଖବରଟି କ'ଣ। ସୋ ପ୍ରଥମେ ଆପଣଙ୍କୁ ଖୁସି ଖବରଟି କହିଦେଉଛି, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଏଇ ଯେଉଁ ପ୍ରୋସିଡ଼ିଓରରେ, ଏଇ ଯେଉଁ ପ୍ରକ୍ରିୟାରେ କ'ଣ କ'ଣ ହେବା ପାଇଁ ଯାଉଛି। ସୋ ନଭେମ୍ବର 2024ରେ ହୁଏତ ଆପଣଙ୍କୁ ମିଳିପାରେ ନୂଆ ରାସନ କାର୍ଡ଼, ଯାହା ନ୍ୟୁଜ୍ ଏବଂ ସୋସିଆଲ ମିଡ଼ିଆରୁ ପ୍ରକାଶ ପାଇଛି। ପାଖାପାଖି 10 ଲକ୍ଷ ନୂଆ ହିତାଧିକାରୀ ସାମିଲ ହେବେ, ଯାହାକି ଆବେଦନ କରିଛନ୍ତି। ଏକର୍ଡ଼ିଂ ଟୁ କୃଷ୍ଣଚନ୍ଦ୍ର ପାତ୍ର, ଏପର୍ଯ୍ୟନ୍ତ 10 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିସାରିଛନ୍ତି। ସୋ ତାଙ୍କ କହିବା କଥା ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେବେ, ଯଦି 10 ଲକ୍ଷ ଆବେଦନ କରିଛନ୍ତି, ସମସ୍ତେ ଯୋଗ୍ୟ ହିତାଧିକାରୀ ହୁଅନ୍ତି, ତାହେଲେ ସମସ୍ତଙ୍କୁ ମିଳିବ ନୂଆ ନୂଆ ରାସନ କାର୍ଡ଼। ସୋ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଦୀର୍ଘ 6 ବର୍ଷ ପରେ ଏବେ ନୂଆ ହିତାଧିକାରୀ ସାମିଲ ହେବେ, ରାସନ କାର୍ଡ଼ରେ ନୂଆ ହିତାଧିକାରୀ ସାମିଲ ହେବେ। ସୋ ଆକ୍ଚୁଆଲି ମୁଁ କନଫର୍ମ ନୁହେଁ, ଯାହା ସୋସିଆଲ ମିଡ଼ିଆରୁ ମିଳିଲା, 6 ବର୍ଷ ଭିତରେ କ'ଣ ନୂଆ ହିତାଧିକାରୀ ସାମିଲ ହୋଇନାହାନ୍ତି? ଏ ଜବାବ ଆପଣ କମେଣ୍ଟରେ ଦେବେ। ସୋ ନଭେମ୍ବରରେ ନୂଆ ହିତାଧିକାରୀମାନଙ୍କୁ ମିଳିବ ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ପାଇଁ ଆବେଦନ ପ୍ରକ୍ରିୟା ବି ଚାଲିଛି। ଯଦି ଆପଣ ଆବେଦନ କରିନାହାନ୍ତି, ଦେନ୍ ବ୍ଲକରେ ଏମ୍ଆଇଙ୍କ ସହିତ ଯୋଗାଯୋଗ କରିକି ଆବେଦନ କରିପାରିବେ। ଯଦି ଅନଲାଇନ୍ ହେଉଛି, ଅନଲାଇନ୍ ଆବେଦନ କରନ୍ତୁ। ଯଦି ଅଫଲାଇନ୍ ହେଉଛି, ତାହେଲେ ଅଫଲାଇନ୍ ଆବେଦନ କରନ୍ତୁ। eKYC ମାଧ୍ୟମରେ, ଏବେ eKYC ମାଧ୍ୟମରେ ଭୂତ ରାସନ କାର୍ଡ଼କୁ କଟାଯାଉଛି ବା ଅଯୋଗ୍ୟ ହିତାଧିକାରୀ, ଭୂତ ରାସନ କାର୍ଡ଼ ସହିତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ କଟାଯାଉଛି। କାଟିବା ସହିତ ଏଇ ଯେଉଁ ନୂଆ 10 ଲକ୍ଷ ଆବେଦନ କରିଛନ୍ତି, ସେମାନଙ୍କୁ ଏଣ୍ଟ୍ରି କରାଯିବ ବା ସେମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ ବୋଲି କୁହାଯାଉଛି। ନୂଆ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ହେଲେ ସେମ୍ ପ୍ରକ୍ରିୟା ଦେଇ ଗତି କରିବା ପାଇଁ ପଡ଼ିବ। ଆପଣଙ୍କୁ eKYC କରିବା ପାଇଁ ପଡ଼ିପାରେ, ଆପଣଙ୍କର ଭେରିଫିକେସନ୍ ହେଇପାରେ ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ କି ନୁହେଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ବୋଲି ବିବେଚିତ ହେଉଛନ୍ତି, ତାହେଲେ ନିଶ୍ଚିତ ପାଇବେ ନୂଆ ରାସନ କାର୍ଡ଼। ସୋ ଶୁଣନ୍ତୁ, ଗୋଟିଏ ଛୋଟିଆ ନ୍ୟୁଜ୍ ଆପଣଙ୍କୁ ଦେଖେଇବି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କ'ଣ କହୁଛନ୍ତି।
10 ଲକ୍ଷ ଉପରେ ଆପ୍ଲାଏ କରିଛନ୍ତି, ତାକୁ ପୁଣି ଆମେ ଇନକ୍ୱାରି କରିବୁ, ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ, ସେଇ ଯୋଗ୍ୟ ଲୋକମାନଙ୍କୁ ମିଳିବ।
eKYC ପ୍ରକ୍ରିୟା ସମାପ୍ତ ହେବା ପରେ ବା ସରିବା ପରେ ମିଳିବ ନୂଆ ରାସନ କାର୍ଡ଼। ପ୍ରଥମେ ଯେଉଁ ଅଯୋଗ୍ୟ ହିତାଧିକାରୀ ବା ଭୂତ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବାଦ ଦିଆଯିବ। ବାଦ ଦିଆସାରିବା ପରେ ଯେଉଁ ନୂଆ ହିତାଧିକାରୀ ଆବେଦନ କରିଛନ୍ତି, ସେମାନଙ୍କୁ ଯାଞ୍ଚ କରାଯିବ। ଯଦି ସେମାନେ ସମସ୍ତେ ଯୋଗ୍ୟ ହୁଅନ୍ତି, ତାହେଲେ ସମସ୍ତଙ୍କୁ ମିଳିବ ନୂଆ ରାସନ କାର୍ଡ଼। ଯାହା ସୂତ୍ରରୁ ପ୍ରକାଶ ଯେ ପାଖାପାଖି 20 ଲକ୍ଷ ହିତାଧିକାରୀ କଟିବେ through the eKYC procedure. eKYC procedure ଏ ପର୍ଯ୍ୟନ୍ତ 50 ଲକ୍ଷ ବ୍ୟକ୍ତିଙ୍କର ହୋଇସାରିଲାଣି। ସୋ ଯାହା ଶୁଣାଯାଉଛି ଯେ ପାଖାପାଖି 20 ଲକ୍ଷ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ସେଥିରୁ କଟିଯାଇପାରନ୍ତି ଏବଂ ସେମାନଙ୍କୁ କଟାଯାଇ 10 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ ସେଇ ଜାଗାରେ ସାମିଲ କରାଯିବ। ଅଗଷ୍ଟ ମାସରୁ ଚାଲିଛି, ମନେ ରଖନ୍ତୁ, ଅଗଷ୍ଟ ମାସରୁ ଚାଲିଛି eKYC procedure, ଏ ପର୍ଯ୍ୟନ୍ତ ବି ଚାଲିଛି। ହୁଏତ ଏଇ ନଭେମ୍ବରରେ ଲାଷ୍ଟ ହେଇଯାଇପାରେ ଏବଂ ନଭେମ୍ବରରେ ନୂଆ ହିତାଧିକାରୀମାନେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ସୋ 10 ଲକ୍ଷ ଆବେଦନ କରିଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣ ଆବେଦନ କରିନାହାନ୍ତି, ଦେନ୍ ଆପଣ ଆବେଦନ କରିପାରିବେ ଥ୍ରୁ ଦ ବ୍ଲକ୍ ପୋର୍ଟାଲ। ଆପଣ ବ୍ଲକରେ ଯୋଗାଯୋଗ କରିକି ଆବେଦନ କରିପାରିବେ। ଯଦି ଅନଲାଇନ୍ ସେମାନେ ଆକ୍ସେପ୍ଟ କରୁଛନ୍ତି, ଅନଲାଇନ୍ ଆବେଦନ କରନ୍ତୁ। ତାପରେ ତଥାପି ଆମେ ଦେଖିବା ଦର୍ଶକ ବନ୍ଧୁ ଯେ ଏପର୍ଯ୍ୟନ୍ତ ଯାହା କହିଛନ୍ତି ସରକାର ସେହା ଚାଲିଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। ତଥାପି ଆମେ ଅପେକ୍ଷା କରିବା ଏବଂ ଦେଖିବା ଯେ ଏଇ ନଭେମ୍ବରରେ ନୂଆ ରାସନ କାର୍ଡ଼ ମିଳୁଛି କି ନାହିଁ, କି ଡେଟ୍ ଆଗକୁ ପୁଣି ଘୁଞ୍ଚାଯାଉଛି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଛୋଟିଆ news about the new ration card. ଯେଉଁମାନେ ନୂଆ ହିତାଧିକାରୀ ସାମିଲ ହେବା ପାଇଁ ଯାଉଛନ୍ତି, ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ଯଦି ରାସନ କାର୍ଡ଼ ମିଳିଯାଏ ଯୋଗ୍ୟ ହିତାଧିକାରୀମାନଙ୍କୁ, ନିଶ୍ଚିତ ସେମାନେ ଖୁସି ହେବେ। ସୋ ଆପଣଙ୍କ ମତ କ'ଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।